ଠିଆ ହେଇକିରି କାହିଁ?
ସାର୍, ମୁଁ ଲେଖିଦେଇଛି ବିଇଓ ଡିଓଙ୍କୁ ମୂଳରୁ 15 ଥର କହିଲିଣି ସାର୍।
ନାଇଁ।
ଉଠନ୍ତୁ, ଉଠନ୍ତୁ, ଉଠନ୍ତୁ।
ଉଠନ୍ତୁ, ଉଠନ୍ତୁ।
ଉଠନ୍ତୁ।
ସେମିତି କଣ ହୁଏ କି?
ସେମିତି ହବ? ଆପଣ ଆସିଛନ୍ତି grievance।
ଆପଣ ଆସିବେ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟରେ ଆଜି ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଅଭିଯୋଗ ଶୁଣାଣି ଶିବିରରେ ସାମ୍ବାଦିକ ତଥା ଗୁଡ ଭେଲିପଦର ପ୍ରାଥମିକ ସ୍କୁଲ ପରିଚାଳନା କମିଟି ଅଧ୍ୟକ୍ଷ ସୁଶୀଳ ମିଶ୍ର ଅଭିନବ ଢଙ୍ଗରେ ଶିକ୍ଷକ ନିଯୁକ୍ତି ଦାବିରେ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ ଓ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦଙ୍କ ସମ୍ମୁଖରେ ଅଧିଆ ପଡ଼ିଥିଲେ। ଜିଲ୍ଲାପାଳ ସଙ୍ଗେ ସଙ୍ଗେ ତାଙ୍କୁ ଉଠାଇବାକୁ କହି ଏହାର କାରଣ ପଚାରିଥିଲେ। ସାମ୍ବାଦିକ ଶ୍ରୀ ମିଶ୍ରଙ୍କ କହିବା ଅନୁଯାୟୀ, କଣ୍ଟାମାଳ ବ୍ଲକ ଗୁଡ଼ଭେଲିପଦର ପ୍ରାଥମିକ ବିଦ୍ୟାଳୟରେ 133 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ପୂର୍ବରୁ 6 ଜଣ ଶିକ୍ଷକ ଏହି ସ୍କୁଲରେ ଶିକ୍ଷାଦାନ କରୁଥିବା ବେଳେ ବର୍ତ୍ତମାନ 4 ଜଣ ଶିକ୍ଷକ ଅଛନ୍ତି। ସେଥିରୁ ଜଣେ ଶିକ୍ଷୟିତ୍ରୀ ପ୍ରସବକାଳୀନ ଛୁଟିରେ ରହିଛନ୍ତି। ଗତ ବର୍ଷେ ହେଲା ବିଇଓ ଓ ଡିଓଙ୍କୁ ଲିଖିତ ଭାବରେ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ସେ ଏପରି କରିଥିବା ଜିଲ୍ଲାପାଳଙ୍କ ନିକଟରେ ପ୍ରକାଶ କରିଥିଲେ। ଜିଲ୍ଲାପାଳ ଶ୍ରୀ ସ୍ୱାଇଁ ଖୁବ୍ ଶୀଘ୍ର ଶିକ୍ଷକ ନିଯୁକ୍ତି ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।